ତ ନମସ୍କାର ଆମ ସବୁ ମିସ୍ତ୍ରୀ ଭାଇମାନଙ୍କୁ। ତ ଆଜି ଆମ ପାଖକୁ ଗୋଟେ ଟେବୁଲ୍ ଫ୍ୟାନ୍ ଆସିଛି, ଠିକ୍ ଅଛି। ତ ଏ ଫ୍ୟାନ୍ଟା ଆମର ଦେଖନ୍ତୁ ପୁରା ଫ୍ରି ଅଛି, କିନ୍ତୁ ଫ୍ୟାନ୍ ଚାଲୁନି। ତ ଏହାର କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ଆକୁ ଚେକ୍ କରିବା ଏବେ। ଦେଖନ୍ତୁ, ପୁରା ଭଲ ଭାବେ ଫ୍ରି ଅଛି, କିନ୍ତୁ ଇଏ ଚାଲୁନି। ଲାଇନ୍ରେ ଦେଖିଲା ପରେ ଗଁ ଗଁ ଡାକୁଛି, କିନ୍ତୁ ଚାଲୁନି। ଚେକ୍ କରିଦିଏ, ଆମର ସିରିଜର କଣ୍ଟିନ୍ୟୁଟି ଦେଖାଉଛି, କିନ୍ତୁ ଆମ ଫ୍ୟାନ୍ ଚାଲୁନାହିଁ। ତା କ'ଣ ପ୍ରୋବ୍ଲେମ୍ ହେଇଛି ଏବେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ୟାର ବୁସ୍ ଆଉ ସାଫ୍ଟ ଦୁଇଟାକୁ ଚେଞ୍ଜ ହେବ। ଏମିତି କେମିତି ଚେଞ୍ଜ ହେବ ମୁଁ ଉପରେ ଜାଣିଲି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ତ ୟାର ବୁସ୍ ଆଉ ସାଫ୍ଟ ଖାଇଯାଇଛି। ତ ମୁଁ କେମିତି ଜାଣିଲି ସେଟା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଫାଷ୍ଟ ଆମେ ଏଇଟା ବାହାର କରିଦେବା ପ୍ଲାଷ୍ଟିକଟା। ତ ଏଇଟା ଆମର ବାହାରିଗଲା। ତ ଦେଖନ୍ତୁ, ଆପଣମାନେ ଜାଣିବେ କେମିତି ୟାର ଯେ ବୁସ୍ ଆଉ ସାଫ୍ଟ ଖାଇଛି ବୋଲି। ଏମିତି କିନ୍ତୁ ଫ୍ରି ବୁଲୁଛୁ। ଦେଖନ୍ତୁ, ଏଇ ସାଇଡ଼ଟା କେମିତି ତଳ ଉପରେ ହେଉଛି, ଦେଖନ୍ତୁ। ତ ଏଇଟା ଆପଣ ଭିଡ଼ିଓ ଜାଣିପାରିବେନି। ତ ଦେଖନ୍ତୁ, ହାଲକା ହାଲକା ଏମିତିକା ସାଇଡ଼୍, ଏପଟ ସାଇଡ଼୍, ଉପର ସାଇଡ଼୍, ଏମିତି ତଳ ଉପର ତଳ ଉପର ଉପର ସାଇଡ଼୍, ମାନେ ଏମିତି ଗାଜୁଛି, ଠିକ୍ ଅଛି। ତ ଏମିତି ଅପ୍ ଡାଉନ୍ ହେଲେ ୟାର ବୁସ୍ ଆଉ ସାଫ୍ଟ ଖାଇଯାଇଥାଏ। ତାକୁ ଆମେ ଖୋଲିକି ଦେଖିବା ଯେ ୟାର କ'ଣ ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହେଇଛି। ତ ଚାଲନ୍ତୁ ଏବେ ଆମେ ଖୋଲିକି ଦେଖିବା ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ। ତ ଫାଷ୍ଟ ଆପଣ ଟେବୁଲ୍ ଫ୍ୟାନ୍ ଯେତେବେଳେ ଖୋଲୁଛନ୍ତି, ତ ଫାଷ୍ଟ ଏଇ କ୍ଲିପ୍ଟା ଯେଉଁ ଲାଗିଛି, ଏଇଟା କେଉଁ ଲାଗି ନା ବ୍ଲେଡ଼ର। ଏଇଠି ଆମର ବ୍ଲେଡ଼ ଲାଗି ସାରିଲା ପରେ ଟାଇଟ୍ ହୁଏ। ତ ବ୍ଲେଡ଼ ସପୋର୍ଟ ପାଇଁ ଏଇ କ୍ଲିପ୍ଟା ବା କଣ୍ଟା ଟାଇପ୍ର ଜିନିଷଟା ଦିଆହେଇଥାଏ। ତ ସେଟା ଆମେ ଫାଷ୍ଟ ଖୋଲିଦେବା। ଏଇଟା ବାହାରିଗଲା ଆମର। ତ ସେକେଣ୍ଡ ଆମେ କ'ଣ କରିବା, ଯେଉଁ ମୁଭିଂ ଗିୟର ବକ୍ସ ତଳେ ଲାଗିଥାଏ ସେ ସ୍କ୍ରୁ, ତ ସେଟାକୁ ଆମେ ଏବେ ବାହାର କରିଦେବା।
ତ ଗୋଟେ ଟିପ୍ସ ଆପଣମାନଙ୍କୁ ଏଠି ଦେବି ଯେ ଯେଉଁ ଭାଇମାନେ ନୂଆ ନୂଆ କାମ ଶିଖୁଛନ୍ତି ଆମର, ତ ସେମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ନା, ଧର ଆମେ ଗୋଟେ ଫ୍ୟାନ୍ ନୂଆ ନୂଆ ଆମେ କାମ ଶିଖୁଛେ ନା, ତ ନୂଆ ଜିନିଷଟା ଆମେ ବାହାର କରୁଛେ, ତ ହଠାତ୍ କିନା ଆମେ ଜାଣିପାରିନି ଆକ୍ଚୁଆଲି କେଉଁ ଫିଟିଂଟା ବା କେଉଁ ଆଇଟମ୍ଟା କେଉଁ ଜାଗାରେ, କେଉଁ ପାର୍ଟସଟା, କେଉଁ ସ୍ପେୟାରଟା କେଉଁ ଜାଗାରେ ଫିଟିଂ ହେଇଛି, ତ ସେଇଟା ହଠାତ୍ କିନା ଆମେ ଧରିପାରେନି, ଠିକ୍ ଅଛି। ତ ତାକୁ ଗୋଟେ କ'ଣ କରିବେ ଆପଣମାନେ, ଯେଉଁ ଜାଗାରେ ଜାଣିପାରିବେନି, ହୁଏତ ଡାଉଟ୍ ରହିବ କି ଏଇ ଜାଗା ଏଇ ପଏଣ୍ଟରେ ବା ଏଇ ଫିଟିଂଟା ଆମେ ଧରିପାରିବେନି, ତ କ'ଣ କରିବେ ତାକୁ ନା ଗୋଟେ ଫଟୋ, ଆପଣ ମୋ ପାଖରେ ମୋବାଇଲ ତ କମ୍ପଲସରି ଥିବ, ତ ସେ ମୋବାଇଲରେ ତାକୁ ଗୋଟେ ଫଟୋ ଉଠେଇକି ରଖିଦେବେ।
ୟାର ଏବେ ଚାରିଟା ସ୍କ୍ରୁଟା ବାହାର କରିଦେବା। ତ ଏଇଟା ଆମେ ଚାରିଟା ନଟ୍ ଯେଉଁ ଲାଗିଛି, ତ ଚାରିଟା ନଟ୍ ଏବେ ଫାଷ୍ଟ ଆମେ ଖୋଲିବା।
ଫଟୋ ଉଠେଇ ରଖିଲା ପରେ ସେଇଟା ଆପଣ ନିହାତି ଜାଣିପାରିବେ ଯେ କେମିତି କେମିତି କ'ଣ ତାର ପ୍ରୋସେସ୍ ରହୁଛି ଫିଟିଂର। ଯଦି ନ ଜାଣିପାରୁଛନ୍ତି, ତ ଆରାମସେ ଆପଣମାନେ ଏଇଠି ଦେଖିକି ବି ଜାଣିପାରିବେ। ତ ଦେଖିଲା ପରେ ଆପଣଙ୍କର ନିହାତି ମନେ ରହିଯିବ। ମନେ ରହିଗଲେ, ମନେ ରହିଲେ ଆପଣମାନଙ୍କର ଫିଟିଂ ପାଇଁ ସୁବିଧା ହେବ। ତ ଆପଣମାନେ ପ୍ରାୟ ଦେଖିଥିବେ, ଯେତିକି ଟେବୁଲ୍ ଫ୍ୟାନ୍ ଆସୁଛି, ତ ତାର ପ୍ରାୟ ପାଖାପାଖି ଯେଟା ବନ୍ଦ ହେଇଯାଏ ବା ଚାଲିଲା କଣ୍ଡିସନ୍ ଏମିତି ଘୁଁ ଘୁଁ ସାଉଣ୍ଡ ହେଇକି ଚାଲେନି, ତ ତାର ମେଜର ପ୍ରୋବ୍ଲେମ୍ ହିଁ ବା ମାଇନର ପ୍ରୋବ୍ଲେମ୍ ଏଇଆ ହିଁ ରୁହେ, ତାର ଏକ୍ସେଲ୍ ବୁସ୍ ହିଁ ଚେଞ୍ଜ କରିବା ପାଇଁ ହୁଏ। ଏକ୍ସେଲ୍ ବୁସ୍ ଚେଞ୍ଜ କରିସାରିଲା ପରେ ମୁଁ ତ ଫାଷ୍ଟ କହିଥିଲି ଆପଣମାନେ କେମିତି ଜାଣିପାରିବେ ଯେ ଏକ୍ସେଲ୍ ବୁସ୍ କେମିତି ଖାଇଯାଇଛି। ହାଲକା ଉପର ତଳ ଯେତେବେଳେ ଆମ ସାଫ୍ଟଟା ଗାଜିବ, ଗାଜିଲା ପରେ ଦେଖିବେ ମାନେ ଉପର ତଳ ପ୍ଲେ ଅଧିକା ରହିବ, ତାପରେ ଆପଣମାନେ ଜାଣିପାରିବେ ଯେ ତାର ଏକ୍ସେଲ୍ ବୁସ୍ଟା ଆମର ଖାଇଯାଇଛି ବୋଲି। ତ ତାହା ହିଁ ଚେଞ୍ଜ କରିଦେଲା ସାରିଲା ପରେ ଟେବୁଲ୍ ଫ୍ୟାନ୍ ଆମର ପାଖାପାଖି ଭଲ ଭାବରେ ଚାଲେ। ତ ବେଶୀ କିଛି ଫଲ୍ଟ ବି ଆ ଦେହରେ ନାହିଁ। ଆଉ ରହିଲା ୟାର ମେଜର ଫଲ୍ଟ ରହିଛି ନା, ଯେଉଁଟା ଜାଣିବାର ଅଛି ନା, ତିନିଟା ସ୍ପିଡ଼ ଯେଉଁ କନେକ୍ସନ୍ ରହୁଛି, ତ ସେଇଟା ଟିକେ ହିଁ ମେଜର ରହୁଛି। ତ ସେଇଟା ମୁଁ ୟା ପରେ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ, କେମିତି ତିନିଟା ସ୍ପିଡ଼ରେ ଆପଣ କନେକ୍ସନ୍ କରିପାରିବେ। ତିନିଟା ସ୍ପିଡ଼ ଆମର କ'ଣ ରହୁଛି ନା, ପାଞ୍ଚଟା ତାର ବାହାରିଥିବ। ତିନିଟା ସ୍ପିଡ଼ ଯେଉଁ କଏଲ୍ ଆସୁଛୁ ବାଇଣ୍ଡିଂର, ତାର ପାଞ୍ଚଟା ତାର ଆମର ବାହାରିଥାଏ।
ଏବାର ଚାରିଟା ସ୍କ୍ରୁ ବାହାରିଗଲା, ଦେଖୁଛି
ତ ସେ ପାଞ୍ଚଟା ତାର ଆପଣ କେମିତି କନେକ୍ସନ୍ କରିବେ, ତ ତାର ଭିଡ଼ିଓ ମୁଁ ନେଇ ଆସିବି।
ଚାରିଟା ସ୍କ୍ରୁ ବାହାରିଗଲା। ତ ଫାଷ୍ଟ ଆମେ ହାଉସିଂଟାକୁ ବାହାର କରିବା।
ଲଙ୍ଗ୍ ଭିଡ଼ିଓରେ ଗୋଟେ ଭିଡ଼ିଓ ବନେଇଦେବି, ଆପଣ ସେଠି ଯାଇକି ଆରାମସେ ଦେଖିପାରିବେ।
ହାଉସିଂଟା
ତ ଦେଖନ୍ତୁ ଆମର କେମିତି କେମିତି ପ୍ରୋସେସର୍ ଆମେ ଏକ୍ସେଲ୍ ବୁସ୍ ଚେଞ୍ଜ କରୁଛେ। ଦେଖନ୍ତୁ, ୟାର ଏବେ ବାହାରିଗଲା, ୟାଟାର କଏଲ୍ ବାହାରିଗଲା। କଏଲ୍ ପରେ ଆମେ ଦେଖନ୍ତୁ ତାର ରୋଟରଟା ବି ବାହାର କରି ଦେଖିବା। ମୁଁ ଦେଖେଇ ଦେଉଛି ଆକ୍ଚୁଆଲି କେମିତି ତାର ଖାଇଛି ଏକ୍ସେଲଟା, ଠିକ୍ ଅଛି।
ଦେଖିପାରୁଥିବେ କେମିତି ଇଜି, ପୁରା ଇଜି ପ୍ରୋସେସର ଆମର। ଆଉ ଆମର ଏ କୋରଟା ବାହାରି ଆସିଲା, ତା ସହିତ ଏ ରୋଟରଟା। ତ ଆମେ ରୋଟର ଦେଖିବା କେମିତି କ'ଣ ଖାଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଜାଗାଟା କେମିତି ରଫ୍ ହେଇଯାଇଛି। ଦେଖିପାରୁଛନ୍ତି ଏଇ ଜାଗାଟା କେମିତି ରଫ୍ ହେଇଛି।
ତ ଏଇଟା ଆପଣମାନେ ଦେଖିପାରୁଥିବେ କେମିତି ଖାଇଛି ଏ ଜାଗାଟା, କେମିତି ଏଇ ଜାଗାଟା କେମିତି ପ୍ଲେନ୍ ଅଛି, ଏଇ ଜାଗାଟା ପୁରା ଖାଇଯାଇଛି। ତ ଏଇଟା ଖାଇଯାଇଛି। ତ ଏଇଟା ଆମେ ଏବେ ଚେଞ୍ଜ କରିବା। ଏଇ ଯେଉଁ ଆମର ଯେଉଁ ଏକ୍ସେଲଟା ଅଛି, ଏକ୍ସେଲଟାକୁ ଏବେ ଆମେ ଚେଞ୍ଜ କରିବା, ଠିକ୍ ଅଛି। ତ ୟାକୁ ଚେଞ୍ଜ କରିବାର ପ୍ରୋସେସ୍ ଭିଡ଼ିଓ। ତ ୟାର ଏକ୍ସେଲଟା ଆମେ କେମିତି ଚେଞ୍ଜ କରୁ ନା, ଏକ୍ସେଲ ଚେଞ୍ଜ କରିବା ପାଇଁ ଆମ ପାଖରେ ଗୋଟେ ହାଇଡ୍ରୋଲିକ୍ ମେସିନ୍ ଅଛି। ଆମ ପାଖରେ ଆମେ ଚେଞ୍ଜ କରିବା ପାଇଁ ନେଉ ଆକ୍ଚୁଆଲି ହାଇଡ୍ରୋଲିକ୍ ମେସିନ୍ରେ ଚେଞ୍ଜ କରିବା ପାଇଁ। ତ ସେଠି କେମିତି ପ୍ରୋସେସର୍ ଚେଞ୍ଜ ହୁଏ, ତ ଏଇ ଭିଡ଼ିଓରେ ତ ମୁଁ ଆଣିପାରିବିନି, କାହିଁକି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି।
ତ ସେକେଣ୍ଡ ଭିଡ଼ିଓ ଯେଉଁ ସେକେଣ୍ଡ ଚାପ୍ଟର ୟାର ଅପଲୋଡ଼ ହେବ, ଏଇଟା ତ ଫାର୍ଷ୍ଟ ଚାପ୍ଟର ଆପଣମାନେ ଦେଖିଲେ କେମିତି କେମିତି ପ୍ରୋସେସର ଆମେ ୟାର ଖୋଲାଖୋଲି କଲେ। ତ ସେକେଣ୍ଡ ଚାପ୍ଟର ମୁଁ ନେଇ ଆସିବି, ଆପଣ କେମିତି ଦେଖିବେ ପ୍ରୋସେସର ଏକ୍ସେଲ୍ ଚେଞ୍ଜ ହେଉଛି ଆମ ଲେଦ୍ ମେସିନ୍ର, ଲେଦ୍ ନା ହାଇଡ୍ରୋଲିକ୍ ମେସିନ୍ର, ଠିକ୍ ଅଛି। ତ ଦେଖନ୍ତୁ ୟାର କେମିତି କେମିତି କ'ଣ ଫିଟିଂ ଅଛି। ଏତିକି ଜିନିଷ ଆମେ ବାହାର କରିଦେଇଛେ ୟା ଭିତରେ। ତ ଆପଣମାନେ ଦେଖିପାରୁଥିବେ ଆମ ପାଖରେ କେମିତି ଚେଞ୍ଜ ହେଇକି ଆସିଗଲା। ଏବେ ମୁଁ ଚେଞ୍ଜ କରି ନେଇ ଆସିଲି। ତ ନେଇ ଆସିଲା ପରେ ଏକ୍ସେଲଟା ଦେଖନ୍ତୁ, ନୂଆ ଏକ୍ସେଲ୍ ଆମର ଲାଗିଯାଇଛି। ତ ତାର ଏବେ ୱାସର ଦେଖନ୍ତୁ, ଏଇଟା କୁଲିଂ ପାଇଁ ରହିଛି ତାର ୱାସରଟା। ୱାସର ସବୁ ଲଗେଇଦେଲା। ଆମେ ଲଗେଇ ଦେଇ ସାରିଲା ପରେ ଆକୁ ଆମେ ବୁସ୍ ଚେଞ୍ଜ କରିବା, ବୁସ୍ ଚେଞ୍ଜ କରି ଫିଟିଂ କରିବା। ତ ଫିଟିଂର ପୁରା ଫୁଲ୍ ଭିଡ଼ିଓ ଆମେ ସେକେଣ୍ଡ ଚାପ୍ଟର ଆଣିବା, କାହିଁକିନା ଫାର୍ଷ୍ଟ ଚାପ୍ଟର ଯଦି ପୁରା ଫୁଲ୍ ଫିଟିଂ ରହୁଛି ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ସେକେଣ୍ଡ ଚାପ୍ଟର ଆପଣ ୱେଟ୍ କରନ୍ତୁ, ସେକେଣ୍ଡ ଭିଡ଼ିଓ ଯାଇ ଆପଣମାନେ ୱେଟ୍ କରନ୍ତୁ। ତ ସେକେଣ୍ଡ ଚାପ୍ଟର ଆମେ ନେଇ ଆସିବା କେମିତି କ'ଣ ପ୍ରୋସେସର ବୁସ୍ ଚେଞ୍ଜ ହେଉଛି, ଏକ୍ସେଲ୍ ଚେଞ୍ଜର ମୁଁ ଭିଡ଼ିଓ ବି ସେଥିରେ ପକାଇଦେବି ସେକେଣ୍ଡ ଚାପ୍ଟରରେ। ସେ ବୁସ୍ ଚେଞ୍ଜ, ଏକ୍ସେଲ୍ ଚେଞ୍ଜ ଆଉ ଫିଟିଂର ପୁରା ଫୁଲ୍ ପ୍ରୋସେସ୍ ଆପଣ ସେଠି ଦେଖିପାରିବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ସବୁ ଯଦି ଭଲ ଲାଗିଥିବ, ଆପଣମାନେ ସପୋର୍ଟ ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ତ ହାଲକା କିଛି ଦେଖନ୍ତୁ, ଏମିତି ହିଁ ଆମର ଫିଟିଂ ପରେ ଚାଲିଥିଲା, ଆପଣ ଫାଷ୍ଟ ଦେଖିଥିବେ। ତ କେମିତି ଲାଗିଲା ଆପଣମାନେ କମେଣ୍ଟ ଜଣାନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ thank you so much and subscribe my channel and thank you. ଆଉ ନେକ୍ସଟ ଭିଡ଼ିଓ ଯାଏଁ ଟାଟା।